Hi my dear friends, welcome to Swarna Kitchen. ଆଜି ମୁଁ ଅଣ୍ଡାରେ ଏକ ଟେଷ୍ଟି ଷ୍ଟାର୍ଟର ନେଇ ଆସିଛି। ଏହା ପ୍ରିପେୟାର କରିବାକୁ ଇଜି, ଖାଇବାକୁ ବହୁତ ଟେଷ୍ଟି ଥାଏ। ଖୁବ୍ କମ୍ ସମୟରେ ହୋଇଯାଇଥାଏ। ଏହି ରେସିପି ପିଲାମାନଙ୍କୁ ବହୁତ ପସନ୍ଦ ଆସିଥାଏ। ତାହେଲେ ଆସନ୍ତୁ ଦେଖିବା ଆଜିର ରେସିପି। ଭିଡ଼ିଓଟିକୁ ବିଲକୁଲ ସ୍କିପ୍ ନ କରି ଆରମ୍ଭରୁ ଶେଷ ଯାଏଁ ଦେଖିନିଅନ୍ତୁ। ମୁଁ ଆଗରୁ ଏଗ୍କୁ ବଏଲ୍ କରି ରଖିଥିଲି, ଏହିପରି କାଟି ନେବା। ବର୍ତ୍ତମାନ ଏଥିରେ ଅଦା ରସୁଣ ପେଷ୍ଟ ଦେବା। କିଛି କଟା କଞ୍ଚା ଲଙ୍କା ଆଡ଼୍ କରିବା। କଟା ପିଆଜକୁ ବି ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଜିରା ପାଉଡ଼ର, ଧନିଆ ପାଉଡ଼ର ଆଡ଼୍ କରିଦେବା। କିଛି ଚିଲି ପାଉଡ଼ର ବି ଦେବା। ଗରମ ମସଲା ଦେବା। କିଛି ଚାଟ୍ ମସଲା ଆଡ଼୍ କରିଦେବା। ହଳଦୀ ପାଉଡ଼ର କିଛି ଦେଇଦେବା। ଏଥର 3 ସ୍ପୁନ୍ କର୍ଣ୍ଣଫ୍ଲୋର୍ ଆଡ଼୍ କରିବା। କଞ୍ଚା ଅଣ୍ଡା ଗୋଟେ ଭାଙ୍ଗିକି ଭଲ ଭାବେ ମିକ୍ସ କରିନେବା। ସବୁ ଅଣ୍ଡା ବ୍ୟାଟର ଦେବେନି, ଗୋଟିଏ ଗୋଟିଏ ସ୍ପୁନ୍ ଦେଇକରି ତାକୁ ମିକ୍ସ କରୁଥିବେ। ଏହାକୁ ଭଲ ଭାବେ ହାତରେ ମିକ୍ସ କରିନେବା। ଏହାକୁ ଛୋଟ ଛୋଟ ବଲ୍ କରିନେବା। ତେଲ ଗରମ ହେଲାଣି, ଏସବୁକୁ ଛାଣି ନେବା। ମୁଁ ଏହାକୁ ସାଲୋ ଫ୍ରାଏ କରିଛି, ଆପଣମାନେ ଡିପ୍ ଫ୍ରାଏ ବି କରିପାରିବେ। ଗୋଟେ ସାଇଡ଼୍ ହୋଇଗଲାଣି, ଆର ପଟକୁ ଓଲଟାଇ ଦେବା। ଏସବୁ ହୋଇଗଲାଣି, ଏହାକୁ କାଢ଼ି ନେବା। ସେଇ ପ୍ୟାନ୍ରେ ବଳକା ତେଲରେ ଗୋଟା ରସୁଣକୁ ଆଡ଼୍ କରିବା। ଭୃଷୁଙ୍ଗ ପତ୍ର ସବୁ ଆଡ଼୍ କରିଦେବା। ଏଗ୍ 65ରେ ଭୃଷୁଙ୍ଗ ପତ୍ରର ଫ୍ଲେଭରଟା ବହୁତ ଭଲ ଆସିଥାଏ, ତେଣୁ ଅଧିକ ଭାବରେ ଦିଆଯାଏ। ଗୋଟା କଞ୍ଚା ଲଙ୍କା ବି ଦେବା। ଏସବୁ ଭାଜି ହୋଇଗଲାଣି, ଛଣା ଯାଇଥିବା ବଲ୍ ଗୁଡ଼ିକ ସବୁ ଆଡ଼୍ କରିଦେବା। 2 ସ୍ପୁନ୍ ଟମାଟୋ ସସ୍କୁ ଆଡ଼୍ କରିଦେବା। କେତେ ସୁନ୍ଦର ଫ୍ଲେଭର ଆସୁଛି, ଆପଣମାନେ ବନାଇଲେ ନିଶ୍ଚୟ ଜାଣିପାରିବେ। ଏସବୁ ପ୍ରିପେୟାର ହୋଇଗଲାଣି, ଗ୍ୟାସ୍ର ଫ୍ଲେମ୍ ଅଫ୍ କରି ସର୍ଭ କରିବା। ଦେଖନ୍ତୁ, ଏଗ୍ 65 କେତେ ସୁନ୍ଦର ବନିଛି, ଖାଇବାକୁ ବି ବହୁତ ଟେଷ୍ଟି ଥାଏ। ଆପଣମାନେ ଏହାକୁ ଷ୍ଟାର୍ଟର ଭାବରେ ପ୍ରିପେୟାର କରି ଖାଇପାରିବେ। ଯଦି ଆଜିର ଏଗ୍ 65 ରେସିପି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତାହେଲେ ସ୍ୱର୍ଣ୍ଣ କିଚେନକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ।